ମସ୍ତକ ମହାପ୍ରଭୁ ବିଭୂଷିତ ହେବେ ସ୍ୱର୍ଣ୍ଣ ଅଳଙ୍କାରରେ। ସେ ପ୍ରତ୍ୟେକଟି ବିଭୂଷିତ ହୋଇଥିବା ସ୍ୱର୍ଣ୍ଣ ଅଳଙ୍କାରକୁ ଦେଖିବାର ସୁଯୋଗ ପାଇବେ ଅଗଣିତ କୋଟି ଜଗନ୍ନାଥ ପ୍ରେମୀ ଭକ୍ତ। ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି। ମହାରାଜ, ସେ ସମୟର ନିଶ୍ଚିତ ଆପଣ ଅନେକ ଥର ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥିବା ସେ ଦୃଶ୍ୟ ଅବଲୋକନ କରିଥିବେ। ଯେତେବେଳେ 22/5 ହେଇ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ବୁହା ହେଉଥିବ ରଥ ଉପରକୁ, ସେ ଦୃଶ୍ୟ ନିଶ୍ଚିତ ଅଭୂତପୂର୍ବ ଦୃଶ୍ୟ। ସେ ଦୃଶ୍ୟକୁ କେତେବେଳେ ମନେ ପକାଇଛନ୍ତି ତ? କାରଣ ଗତ ବର୍ଷ ଏବଂ ଚଳିତ ବର୍ଷ ଚର୍ମ ଚକ୍ଷୁରେ, ଚର୍ମ ନେତ୍ରରେ ଦେଖିବାର ସୁଯୋଗ ପାଉନାହାନ୍ତି ଭକ୍ତଗଣ। ଆମେ ଦେଖିଛୁ କିଭଳି ଭାବେ ଲୋକାରଣ୍ୟ ହୋଇ ଉଠିଥାଏ ଏ ଚତୁଃପାର୍ଶ୍ୱ, ରଥର ଚତୁଃପାର୍ଶ୍ୱ, ଏବଂ ଅଗଣିତ ଭକ୍ତ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶର ସାନ୍ନିଧ୍ୟ ନେଇଥାନ୍ତି। କିନ୍ତୁ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ ସେ କିଭଳି ଭାବେ ସେ ବେଶରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ।
ଜନମର୍ତ୍ୟଲୀଲୌ ପୈକଂସ ଯୋଗ ମାୟା ବଲಂ ଦର୍ଶୟତା ଗୃହୀତಂ ବିସ୍ମାପନಂ ସ୍ୱସ୍ୟ ଚ ସୌଭଗର୍ଧେ ପରಂ ପଦಂ ଭୂଷଣ ଭୂଷଣାଙ୍ଗಂ। ମହାପ୍ରଭୁଙ୍କର ଯେତେବେଳେ ଏଇ ରାଜରାଜେଶ୍ୱର ବେଶ, ଆଜିର ବେଶ ହେଉଛି ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ, ବଡ଼ ତଡ଼ଉ ବେଶ। ଏଇ ବେଶକୁ ଯଦି ଦେଖାଯାଏ, ଆଜି ଯେତେବେଳେ ଭଣ୍ଡାର ଘରୁ ସୁବର୍ଣ୍ଣ ଅଳଙ୍କାର ସବୁ ନେଇକି ଆସନ୍ତି, ପାଖାପାଖି 2.5 କୁଇଣ୍ଟାଲ ସୁନା, ଏମିତି କଥା ରହିଛି ମୋଟାମୋଟି ଭାବରେ। ସେ ସୁବର୍ଣ୍ଣକୁ ଯେତେବେଳେ ନେଇକି ଆସନ୍ତି, ବେଳେବେଳେ ମନରେ ଏ ପ୍ରଶ୍ନ ହୁଏ, ସତରେ କ'ଣ ଏଇ ସୁବର୍ଣ୍ଣ ଲଗେଇ ମହାପ୍ରଭୁ ସୁନ୍ଦର ହୁଅନ୍ତି ନା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବାଜିକି ସୁବର୍ଣ୍ଣ ମାନେ ସୁନ୍ଦର ହେଇଯାଆନ୍ତି? ସମସ୍ତଙ୍କ ମନରେ କଥା, ସୁନା ଲାଗିଗଲା ପରେ ପ୍ରଭୁ ସୁନ୍ଦର ହେଇଯିବେ। କିନ୍ତୁ ସତ କଥା କହିବାକୁ ଗଲେ ଯେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗିଗଲା ପରେ ଏ ସୁବର୍ଣ୍ଣ ମାନେ ଚଳଚଞ୍ଚଳ ହେଇଯାଆନ୍ତି। ଯେଉଁ ସୁନା କହିଲେ କିଏ? ଶାସ୍ତ୍ର ଅନୁସାରେ ଯଦି ଦେଖିବେ, ଧାତୁନାମ କାଞ୍ଚନମସ୍ମି, ସୁନା ମୁଁ ନିଜେ। ପ୍ରଭୁ କହୁଛନ୍ତି ଧାତୁ ଭିତରେ ସୁନା ମୁଁ ନିଜେ, ମାନେ ପ୍ରଭୁ ହେଉଛନ୍ତି ସୁନା, ସୁନା ଠାକୁର, ସୁନା ପୁଅ, ସୁନା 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 ସୁନା। ଯଦି ଦେଖାଯାଏ ଅନେକ ଥର ପ୍ରଭୁକୁ ସୁନା ବୋଲି କୁହାଯାଇଛି। ତେଣୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଏ ଅଳଙ୍କାର ଗୁଡ଼ିକ ଲାଗିଯାଏ, ସେତେବେଳେ ସେ ଅଳଙ୍କାର ଗୁଡ଼ିକ ଚଳଚଞ୍ଚଳ ହେଇଥାନ୍ତି। ବର୍ଷେ ପର୍ଯ୍ୟନ୍ତ ସେ କ'ଣ କରିଥିବେ, ସେଠି ରହିଥିବେ। ଯେଉଁ ଅନ୍ୟାନ୍ୟ ବେଶ ଗୁଡ଼ିକ ରହିଛନ୍ତି, ସେ ତ କେବଳ କେଉଁଠି ରହିଥାନ୍ତି? କାହିଁକିନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯଦି ଦେଖାଯାଏ, ଏଠି ସମସ୍ତେ ଚଳଚଞ୍ଚଳ। ଯେହେତୁ ମହାପ୍ରଭୁ ସଚିଦାନନ୍ଦ, ସତ୍ ଚିତି ଆନନ୍ଦର ସ୍ୱରୂପ, ତାଙ୍କ ଶ୍ରୀଅଙ୍ଗ ହେଉଛି ଜଡ଼ ବସ୍ତୁ ନୁହେଁ, ସାଧାରଣ ସ୍ଥାବର ବସ୍ତୁ ନୁହେଁ, ଇଏ ମଧ୍ୟ ଚେତନ ଚୈତନ୍ୟ ହେଇଥିବାରୁ ସେ ଅଳଙ୍କାର ଆଭୂଷଣ ବର୍ଣ୍ଣନ ହେଇଛି। କୃଷ୍ଣ ମାଧୁର୍ଯ୍ୟର ଏକ ସ୍ୱାଭାବିକ ବଲ, କୃଷ୍ଣ ଆଦି ନର ନାରୀ କର ଏ ଚଞ୍ଚଳ। କହିଲେ ଏଇ ଯେତେବେଳେ ସୁନାବେଶ ହେଇଥାନ୍ତି, ଜଗତ ଆନନ୍ଦ ପାଇବ, ସ୍ୱାଭାବିକ କଥା। ନିଜେ ଜଗନ୍ନାଥ ବି ଆନନ୍ଦ ପାଆନ୍ତି।